ସେ ପକ୍ଷୀମାନେ ତମେ ଗଲେ ଡରିବି ଯିବେ।
ମାମା, ମୁଁ ଟିକେ ଯାଇକି ଆସିବି।
ଟିକେ ଯିବୁ? ହଉ ଯା, ଜଲ୍ଦି ଆସିବୁ।
ସାରିଦେ।
କେମିତି ସାରିଦେବୁ? କେଦିନି କ'ଣ ପାଇଁ ସେମାନେ ସେମିତି ଖେଳିବେନି। ହୁଁ। ଆସ ଆସ, ବସ ବସ। ଦେଖ, ଏଠି ପକ୍ଷୀ କେମିତି ବସୁଛନ୍ତି ଦେଖ, ଟପ୍ରେ ପୁରା, ଟ୍ରିର ଟପ୍ ଦେଖନ୍ତୁ ଏଇଠି। ବା, କ'ଣ ପାଇଁ? ନାଇଁ ନାଇଁ, ଏ ପକ୍ଷୀ ମୁଁ ଦେଖୁଛି। ଗଲା, ବସିଥିଲେ, ଉଡ଼ିଗଲେ। ଆଉ ଏତେ ସାରା ପକ୍ଷୀ ଏଠି ରହୁଛନ୍ତି ଏ ଟ୍ରି ପାଖରେ। ଆଉ ସେ ସେପଟେ ଖେଳୁଛି। କ'ଣ କରିବ ପିଲା, ଦିନ ସାରା ଏକୁଟିଆ ହେଇଯାଉଛି, ବୋରିଂ ହେଇଯାଉଛି। ସୋ ଆସିଲୁ ମା ଝିଅ ସେଥିପାଇଁ ଛାତ ଉପରେ, ଟିକେ ଭଲ ଲାଗୁଛି। ଏ ମାମା, ନାଇଁ ନା, ମୁଁ ଆସିବିନି। ବଢ଼ିଆ ତାହେଲେ ନା। ଟିକେ ରହ। ଏଇଠି। ହୁଁ। ସେ ଭିତରେ ଭିତରେ ଥିବ ତାର ଘର। ଆସ ଆସ, ଏବେ ହେଲା ନା, ମୁଁ ଯିବିନି ସେପଟେ। ଏ ସେପଟେ ପିଙ୍ଗିନି, ସେମାନେ ରାଗିବେ ଦେଖ। ଆସ, ଏପଟେ ଏପଟେ ଦେଖିବା। କ'ଣ ପାଇଁ ମୁଁ ଆସିବିନି? ବର୍ଷା ବି ପକେଇଲା, ମୁଁ ପାରିବିନି ଏଠି। କେମିତି ଆସିବି ଏଠି? କେମିତି ଯିବି? ମୁଁ ପାରିବିନି କହୁଛି ନା। ନା ନା, ମୁଁ ପଡ଼ିଯିବି।
ନାଇଁ, ମୁଁ ରହୁଛି।
ହୁଁ, ବାପା ଆସିଲେ ନା କ'ଣ?
ଏପଟେ ଅଛି, ଦେଖୁନାହାନ୍ତି?
ସେଟା କ'ଣ? ହଁ। ଭଲ ଲାଗୁଛି, ଭଲ ଲାଗୁଛି କି ସେପଟେ? ହଁ ହଁ, ଦେଖି। ହଁ, ହଉ, ହଁ କେ ହଉ, ତମେ ଖେଳ ସେପଟେ, ମତେ ଭଲ ଲାଗୁନି। ଏଇପଟେ।
ମୁଁ ବନେଇ ପାରିବି, ଦେଖ। ପଳେଇଲା। ୱାଓ, କେତେ ସୁନ୍ଦର ଲାଗୁଛି ପାହାଡ଼ ମେଘ ଦେଖ। ୱାଓ, କଣ ମେଘ, କେତେ ଜଙ୍ଗଲ ଅଛି ଦେଖ ଦେଖ।
ମୋର ପଡ଼ିଯିବ।
ଆଉ କ'ଣ କରିବା ଦେଖ। ମାମା,